ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ବହୁତ ଖରାରେ ଆସିଛନ୍ତି, ବହୁତ ଭୋକରେ ଥିବେ, ଖାଇବା ଟାଇମ୍ ହେଇଗଲା। 3 ମିନିଟ୍ରେ ସାରିଦେବି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି। ପଚାରିବି? ରେଡି? ମାଇକଟା ପାଖରେ ରଖିଥିବେ। ମମତା ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମମତା ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମଧୁବାବୁ ଭତ୍ତା କିଏ ଦେଇଛନ୍ତି?
ନବୀନ ବାବୁ।
କାଳିଆ କିଏ କରିଛନ୍ତି?
ନବୀନ ବାବୁ।
ନୂଆ ଓ ସ୍କଲାରସିପ କିଏ ଦେଇଛନ୍ତି?
ନବୀନ ବାବୁ।
ରାସ୍ତାଘାଟ କିଏ କରିଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
କୋଉ ଚିହ୍ନ?
ଶଙ୍ଖ ଚିହ୍ନ।
ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ବିଜେଡିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଓଡ଼ିଶାର ପରିଚୟ କୋଉଟା?
ଶଙ୍ଖ ଚିହ୍ନ।
ମୋର ଅନୁରୋଧ ରହିବ, ଭାଇ ବିପ୍ଳବ, ଭାଇ ଭୃଗୁ ଦୁଇ ଜଣଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ।
ପାଣ୍ଡିଆନ ସାର୍ ଜିନ୍ଦାବାଦ।
ଭୃଗୁ ବାବୁ କହିଲେ ଆପଣଙ୍କର ଭୋଟକୁ ୱେଷ୍ଟ କରିବେ ନାହିଁ, ନଷ୍ଟ କରିବେ ନାହିଁ, ଭଲ ଲୋକ ଭୋଟ ଦିଅନ୍ତୁ। କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ କାମ କରିବେ, ତାଙ୍କର ନିର୍ଦ୍ଦେଶରେ କାମ କରିବେ, ତାଙ୍କର ପ୍ରେରଣାରେ କାମ କରିବେ, ସେମିତି ଲୋକ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଜି ଏତେ ଖରାରେ ମଧ୍ୟ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ଅନୁରୋଧ କରିବି, ମେ 13 ତାରିଖ ମଧ୍ୟ ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ରେକର୍ଡ ମାର୍ଜିନରେ ଭୋଟ ଦେବେ। ହେବ ହେବ।
ହବ।
ଏଇ ଟାଇମରେ, ଏଇ ସମୟରେ ସ୍ୱର୍ଗତ ସୂର୍ଯ୍ୟ ବାବୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନଙ୍କ ପାଇଁ ସେ ବହୁତ କାମ କରିଛନ୍ତି। ମୋର ମନେ ଅଛି, ଆପଣମାନେ ତ ଜାଣିଛନ୍ତି ମୁଁ ସକାଳେ 3:30 4ଟା ବେଳେ ଉଠିକି କାମ କରିବା ଲୋକ। ଗଞ୍ଜାମ ଜିଲ୍ଲାପାଳ ଥିଲାବେଳେ ଗୋଟେ ଦିନ ସକାଳେ 4:30 ବେଳେ ବାହାରିକି ଏଇଠି ଦିଗପହଣ୍ଡି ବ୍ଲକରେ ଭିତରକୁ ଯାଇଥିଲି। 6ଟା 6:30 ହେଇଥିବ, ଭିତରକୁ ଯାଇକି ସେ NREGS କାମ ଦେଖିବା ପାଇଁ ଯାଇଥିଲି। ସେଇଠି କିଏ ଥିଲେ? ସୂର୍ଯ୍ୟ ବାବୁ ଥିଲେ। ସେଇ ସମୟରେ ଥିଲେ। ଆପଣମାନଙ୍କ ପାଇଁ ସେ 24 ଘଣ୍ଟା କାମ କରିଥିଲେ, ଆପଣମାନଙ୍କର ଅଞ୍ଚଳ ଲାଗି କାମ କରିଥିଲେ। ଏବେ ଆପଣମାନେ ତାଙ୍କୁ ସମ୍ମାନ ଜଣାଇବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ସମ୍ମାନ ଜଣାଇବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ ଭୃଗୁ ବାବୁ ଏବଂ ବିପ୍ଳବ ବାବୁକୁ। ଜୟ ଜଗନ୍ନାଥ। ମତେ କ୍ଷମା କରନ୍ତୁ, ବିଶେଷ କରି ମା ମାନେ କ୍ଷମା କରନ୍ତୁ। ଆପଣ ସମସ୍ତେ ବସିଛନ୍ତି ଏଇଠି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଟିକେ ଡେରିରେ ଆସିଲି, ଆଗରୁ ପ୍ରୋଗ୍ରାମ ଟିକେ ଡେରି ହେଇଗଲା, ମତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ। ନବୀନ ବାବୁ ସବୁବେଳେ ଆପଣଙ୍କ ପଛରେ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ପଛରେ ନବୀନ ବାବୁ, ମୁଁ ଦୁଇ ଜଣ ଭାଇ ସମସ୍ତ ଠିଆ ହବୁ, 24 ଘଣ୍ଟା ଠିଆ ହବୁ, ଆପଣଙ୍କୁ ସେବା କରିବୁ। ନମସ୍କାର।